ନମ ନମଃ। ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ରହିଛି ଲଙ୍ଗ କ୍ୱେଶ୍ଚନ୍। ଆପଣମାନେ ଦେଖିପାରୁଥିବେ ସାହିତ୍ୟ ଦର୍ପଣ ପ୍ରଥମ ପରିଚ୍ଛେଦ ଦୀର୍ଘ ପ୍ରଶ୍ନ ଉତ୍ତର। ତ ପିଲାମାନେ, ଆମର କ୍ୱେଶ୍ଚନ୍ଟି ରହିଛି, ଦେଖିପାରୁଥିବେ ପ୍ରଶ୍ନ 1 ଲେଖା ହେଇଛି, ଯେଉଁଟାକି ବିଶ୍ୱନାଥ ଦିଶା କାବ୍ୟସ୍ୟ ପ୍ରୟୋଜନମ ନିରୂପୟତ। ଏ କ୍ୱେଶ୍ଚନ୍କୁ ନେଇକି ଆମେ ଡିସ୍କସନ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମ ସେମିଷ୍ଟର ଏକ୍ଜାମକୁ ଆସିଥାଏ। ପିଲାମାନେ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯେଉଁଗୁଡ଼ାକ କି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ପୂର୍ବରୁ ମଧ୍ୟ କରିଛି, ଯେଉଁଗୁଡ଼ାକ ଆମର ସେମିଷ୍ଟର ଏକ୍ଜାମରେ ଆସିବ, ସେହି କ୍ୱେଶ୍ଚନ୍କୁ ନେଇକି ହିଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ କେହି କୌଣସି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମ ସେମିଷ୍ଟର ଏକ୍ଜାମରେ ସିଓର ଆସିବ ସେ କ୍ୱେଶ୍ଚନ୍କୁ ନେଇକି। ତ ସେହି ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ତ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ଆଲୋଚନା ସରିଛି ସାହିତ୍ୟ ଦର୍ପଣ ଅଳଙ୍କାରରୁ ଯମକ, ଶ୍ଳେଷ, ଉପମା ଯାହା ବି ରହିଛି, ସେଗୁଡ଼ାକ ଆମର ଗୋଟେ କ୍ୱେଶ୍ଚନ୍କୁ ଆସିବ 5 ମାର୍କସ୍। ତ ଆପଣମାନେ ସେହି ଅନୁସାରେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଆମର କ'ଣ ରହିଛି ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଦେଖ କ'ଣ କହିଛି ସାହିତ୍ୟ ଦର୍ପଣ ପ୍ରଥମ ପରିଚ୍ଛେଦ, ଯେଉଁଟାକି ରହିଛି ଆମ ଦୀର୍ଘ ପ୍ରଶ୍ନ ଉତ୍ତର। ବିଶ୍ୱନାଥ ଦିଶା କାବ୍ୟସ୍ୟ ପ୍ରୟୋଜନମ ନିରୂପୟତ। ଆଳଙ୍କାରିକ ଶିରୋମଣି ଶ୍ରୀମଦ୍ ବିଶ୍ୱନାଥ କବିରାଜ ସମଗ୍ର ସାହିତ୍ୟ ତତ୍ତ୍ୱକୁ ଗୋଟିଏ ମାତ୍ର ଦର୍ପଣ ଉପରେ ପ୍ରତିବିମ୍ବିତ କରିଛନ୍ତି, ଯାହା ସାହିତ୍ୟ ଦର୍ପଣ ନାମରେ ପ୍ରସିଦ୍ଧ। ପ୍ରତ୍ୟେକ କାର୍ଯ୍ୟର ପୃଷ୍ଠଭୂମିରେ କିଛି ନା କିଛି ପ୍ରୟୋଜନ ଥାଏ। ବିନା ପ୍ରୟୋଜନରେ କେହି କୌଣସି କାର୍ଯ୍ୟ କରେ ନାହିଁ। କୁହାଯାଇଛି, ପ୍ରୟୋଜନ ମନୁଦ୍ଦିଶ୍ୟ ନ ମନ୍ଦ ଅପି ପ୍ରବର୍ତ୍ତ୍ୟତେ। ଅର୍ଥାତ୍ ପ୍ରୟୋଜନ ନଥିଲେ ଲୋକଟିଏ ମଧ୍ୟ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରେ ନାହିଁ। ତେଣୁ ଏହି ସାହିତ୍ୟ ଦର୍ପଣକୁ ଅଧ୍ୟୟନ କରିବାରେ ପ୍ରୟୋଜନ କ'ଣ, ତାହା ଏଠାରେ ଆଲୋଚନା କରାଯାଇଛି। ଏହି ଗ୍ରନ୍ଥଟି କାବ୍ୟର ଅନ୍ତର୍ଭୁକ୍ତ ହୋଇଥିବାରୁ କାବ୍ୟର ଫଳ ଯାହା, ଏହାର ଫଳ ମଧ୍ୟ ତାହା ଅଟେ। ଏଣୁ କୁହାଯାଇଛି, ଦେଖ ଶ୍ଲୋକରେ କ'ଣ ରହିଛି, ଚତୁର୍ବର୍ଗ ଫଳ ପ୍ରାପ୍ତି ସୁଖାଦଳ୍ପା ଧିୟାମପି କାବ୍ୟାଦେବ ଯେତେସ୍ତେନ ତତ୍ ସ୍ୱରୂପಂ ନିରୂପ୍ୟତେ। ଅର୍ଥାତ୍ ସାହିତ୍ୟ ଦର୍ପଣର ପ୍ରୟୋଜନ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ରୂପକ ଚତୁର୍ବର୍ଗ ତଥା ଆନନ୍ଦ ପ୍ରାପ୍ତି। ଏହା କାବ୍ୟ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ, ଯାହାକୁ କି ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବା ମୂର୍ଖମାନେ ମଧ୍ୟ ଅନାୟାସରେ ଏହା ପ୍ରାପ୍ତ କରିଥାନ୍ତି। କାବ୍ୟରୁ ଯେଉଁ ଚତୁର୍ବର୍ଗ ଫଳପ୍ରାପ୍ତି ଲାଭ ହୁଏ, ତାହା ହେଉଛି ଶ୍ରୀରାମଚନ୍ଦ୍ର ଇତ୍ୟାଦିଙ୍କ ଭଳି ଆଚରଣ କରେ, କିନ୍ତୁ ରାବଣ ଇତ୍ୟାଦିଙ୍କ ଭଳି ନୁହେଁ। କାର୍ଯ୍ୟ ଅକାର୍ଯ୍ୟ ତଥା ପ୍ରବୃତ୍ତି ନିବୃତ୍ତି ଇତ୍ୟାଦିର ଉପଦେଶ କାବ୍ୟରୁ ହିଁ ମିଳିଥାଏ। କାବ୍ୟର କରଣୀୟ ଏବଂ ପରିହରଣୀୟ କାର୍ଯ୍ୟର ଉପଦେଶ ମିଳିଥାଏ। ଏ ପ୍ରସଙ୍ଗରେ ଆଚାର୍ଯ୍ୟ ଭାମହ କହିଛନ୍ତି ଯେ ଉତ୍ତମ କାବ୍ୟର ପଠନ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ବିଷୟରେ ତଥା 64 କଳା ବିଷୟରେ ନୈପୁଣ୍ୟ ପ୍ରଦାନ କରେ ତଥା କୀର୍ତ୍ତି ଏବଂ ଆନନ୍ଦ କରେ। ଏଣୁ ଯଥାର୍ଥ ଉକ୍ତି ଯେ, କ'ଣ କହିଛି ଦେଖ, ଧର୍ମ, ଅର୍ଥ, କାମ, ମୋକ୍ଷେଷୁ ବୈଚକ୍ଷଣಂ କଳାସୁ ଚ କରୋତି କୀର୍ତ୍ତିಂ ପ୍ରୀତିಂ ଚ ସାଧୁ କାବ୍ୟ ନିଷେବଣମ୍। 1. ଧର୍ମପ୍ରାପ୍ତି। କାବ୍ୟ ଅଧର୍ମ ପ୍ରାପ୍ତି ଭଗବନ୍ମ ନାରାୟଣ ଚରଣାରବିନ୍ଦସ୍ତବାଦିନା। ଅର୍ଥାତ୍ କାବ୍ୟରେ ଭଗବାନ ନାରାୟଣ ତଥା ଅନ୍ୟ ଦେବଦେବୀମାନଙ୍କର ପାଦପଦ୍ମର ବନ୍ଦନା କରାଯାଇଥାଏ। ତେଣୁ ଭଗବତ ବିଷୟକ ବର୍ଣ୍ଣନା ହୋଇଥିବାରୁ ସେଥିରୁ ଧର୍ମ ଲାଭ ହୁଏ। କିନ୍ତୁ ସବୁ କାବ୍ୟ ସ୍ତୋତ୍ର ବା ସ୍ତବମୂଳକ ନୁହେଁ। ବହୁ ଶୃଙ୍ଗାରାତ୍ମକ କାବ୍ୟ ତଥା ଅନ୍ୟାନ୍ୟ ବିଷୟକୁ ଆଧାର କରି ରଚିତ ହୋଇଥିବା କାବ୍ୟ ମଧ୍ୟ ରହିଛି। ତେବେ ସେଥିରୁ କିପରି ଧର୍ମ ଲାଭ ହେବ? ଏହାର ଉତ୍ତରରେ ବେଦର ବାକ୍ୟକୁ ଉଦ୍ଧାର କରି କୁହାଯାଇଛି ଯେ ଯଦି ଗୋଟିଏ ଶବ୍ଦକୁ ମଧ୍ୟ ଠିକ୍ ଭାବରେ ଜାଣି ଉପଯୁକ୍ତ ସ୍ଥାନରେ ତା'ର ପ୍ରୟୋଗ କରାଯାଏ, ତେବେ ତାହା ଇହଲୋକ ଏବଂ ପରଲୋକରେ ସମସ୍ତ କାମନାକୁ ପୂରଣ କରିବା ସହ କାମଧେନୁ ଭଳି କ'ଣ ଫଳଦାନ କରେ। କାରଣ ଶବ୍ଦ ହେଉଛି ବ୍ରହ୍ମା। ତେଣୁ ଶବ୍ଦକୁ ଜାଣିବା ବ୍ରହ୍ମର ସ୍ୱରୂପକୁ ଜାଣିବା ସହ ସମାନ। କାବ୍ୟ ଦ୍ୱାରା ବହୁ ଶବ୍ଦ ବିଷୟରେ ଜ୍ଞାନ ଲାଭ ହୁଏ। ଯିଏ କାବ୍ୟ ରଚନା କରେ ଏବଂ ଯିଏ ପଠନ କରେ, ସେ ଉଭୟ କାବ୍ୟ ମାଧ୍ୟମରେ ଶବ୍ଦଗୁଡ଼ିକ ଜାଣନ୍ତି। ତେଣୁ ଶୃଙ୍ଗାରାତ୍ମକ କାବ୍ୟ ଇତ୍ୟାଦିରୁ ମଧ୍ୟ ଧର୍ମ ଲାଭ ହୁଏ।
ଟୁରେ ରହିଛି ଅର୍ଥାଗମ, ଅର୍ଥ ପ୍ରାପ୍ତିଷୁ ପ୍ରତ୍ୟକ୍ଷ ସିଦ୍ଧା, ଅର୍ଥାତ୍ କାବ୍ୟ ଦ୍ୱାରା ଅର୍ଥ ଲାଭ ପ୍ରତ୍ୟକ୍ଷ ପ୍ରମାଣିତ। ଭାରବୀ ଗୋଟିଏ ଶ୍ଳୋକ ରଚନା କରି ରାଜାଙ୍କଠାରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଲାଭ କରିଥିଲେ ବୋଲି ପ୍ରସିଦ୍ଧି ରହିଛି। ପୁନଶ୍ଚ ଧାବକ ନାମକ କବି ରତ୍ନାବଳୀ ନାଟିକା ରଚନା କରି ରାଜା ଶ୍ରୀ ହର୍ଷଙ୍କଠାରୁ ବହୁତ ଧନ ଲାଭ କରିଥିଲେ। ତେଣୁ ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଥାର୍ଡ଼ ରହିଛି କାମ ଲାଭ, କାମ ପ୍ରାପ୍ତିଶ୍ଚ ଅର୍ଥ ଦ୍ୱାରୈବ। କାବ୍ୟ ଦ୍ୱାରା ଲାଭ ହେଉଥିବା ଅର୍ଥ ଦ୍ୱାରା ସମସ୍ତ କାମନା ପୂରଣ ହୋଇପାରେ। କାମର ଅର୍ଥ ହେଉଛି ବିଷୟ ଭୋଗ। ଅର୍ଥ ଦ୍ୱାରା ଶବ୍ଦ, ସ୍ପର୍ଶ, ରସ, ଗନ୍ଧ ଇତ୍ୟାଦି ଯେକୌଣସି ବିଷୟକୁ ଉପଭୋଗ କରାଯାଇପାରେ। ତେଣୁ କୁହାଯାଇଛି, ଧର୍ମାଦର୍ଥସ୍ତତଃ କାମଃ କାମାତ୍ ସୁଖ ସମୁନ୍ନତିଃ। ଫୋରରେ ରହିଛି ମୋକ୍ଷୋପଲବ୍ଧ। କାବ୍ୟରୁ ଯେଉଁ ଅର୍ଥ ଲାଭ ହୁଏ, ତାହାକୁ ସତ୍ ମାର୍ଗରେ ବିନିଯୋଗ କରିବା ଫଳରେ ଧର୍ମ ଲାଭ ହୁଏ ଏବଂ ସେହି ଧର୍ମ ବଳରେ ମନୁଷ୍ୟ ମୋକ୍ଷ ଲାଭ କରିବାକୁ ଯୋଗ୍ୟ ହୁଏ। କାବ୍ୟପାଠ ମାଧ୍ୟମରେ କଠିନ ବେଦାଦି ଶାସ୍ତ୍ର ସହଜ ହୁଏ। ଏହା ମଧ୍ୟ ମୋକ୍ଷ ପ୍ରାପ୍ତି ପ୍ରତି ଅନ୍ୟ ଏକ ହେତୁ। ଏଣୁ କାବ୍ୟ ଦ୍ୱାରା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ରୂପକ ଚତୁର୍ବର୍ଗ ଲାଭ ହୋଇଥାଏ। ପୁନଶ୍ଚ ଏହି କାବ୍ୟର ଉପାଦେୟତା ପ୍ରସଙ୍ଗରେ କୁହାଯାଇଛି ଅଗ୍ନିପୁରାଣରେ ଯେ ନରତ୍ୱಂ ଦୁର୍ଲଭಂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭಂ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ଅର୍ଥାତ୍ ଏହି ସଂସାରରେ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ, ମନୁଷ୍ୟମାନଙ୍କ ମଧ୍ୟରେ ବିଦ୍ୟା ହେଉଛି ଆହୁରି ଦୁର୍ଲଭ, ବିଦ୍ୟାବାନମାନଙ୍କ ମଧ୍ୟରେ କବିତ୍ୱ ଶକ୍ତି ହେଉଛି ଦୁର୍ଲଭ ଏବଂ କବିମାନଙ୍କ ମଧ୍ୟରେ ଶକ୍ତି ବା ପ୍ରତିଭା ହେଉଛି ସବୁଠାରୁ ଦୁର୍ଲଭ। ପୁନଶ୍ଚ ତ୍ରିବର୍ଗ ସାଧନಂ ନାଟ୍ୟମ୍, ଅର୍ଥାତ୍ ନାଟକ ହେଉଛି ଧର୍ମ, ଅର୍ଥ ତଥା କାମ ରୂପକ ତ୍ରିବର୍ଗର ସାଧନ। ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଯେ କାବ୍ୟାଳାପାଶ୍ଚ ଯେ କେଚିତ୍ ଗୀତିକାନ୍ୟଖିଳାନି ଚ ଶବ୍ଦମୂର୍ତ୍ତିଧରସ୍ୟତେ ବିଷ୍ଣୋରଂଶା ମହାତ୍ମନଃ। ଅର୍ଥାତ୍ କାବ୍ୟର ଯାହା ଅଛି ଉପାଦାନ ରହିଛି ଏବଂ ସମସ୍ତ ଗୀତ ହେଉଛି ଶବ୍ଦମୂର୍ତ୍ତିଧାରୀ ମହାତ୍ମା ବିଷ୍ଣୁଙ୍କର ଅଂଶ ବିଶେଷ। ଏ ସମସ୍ତ ମତକୁ ନେଇ ବିଶ୍ୱନାଥ ମତସିଦ୍ଧ କଲେ ଯେ ଧର୍ମಂ ଯଶସ୍ୟମାୟୁଷ୍ୟಂ ହିତಂ ବୁଦ୍ଧିବିବର୍ଦ୍ଧନಂ ଲୋକୋପଦେଶ ଜନନಂ ପରಂ ଭରତ ସମ୍ମତಂ କୀର୍ତ୍ତିରର୍ଥಂ ରସାସ୍ୱାଦଃ ଚରିତ୍ରಂ ପାପନାଶନಂ ଚୋପଦେଶಂ ଫଳಂ ଚୈବ ଘୋଷିତಂ ମମ୍ମଟେନ ଯତ୍। ସର୍ବେଷାଂ ମତମାଦାୟ ସ୍ୱୀୟେ ସାହିତ୍ୟଦର୍ପଣେ ଚତୁର୍ବର୍ଗ ଫଳପ୍ରାପ୍ତି ବିଶ୍ୱନାଥେନ ବିମ୍ବ୍ୟତେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ସେମିଷ୍ଟାର ଏକ୍ଜାମରେ ଆସିଥାଏ। ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଛି, ଆମର ଅଳଙ୍କାରରେ ଯେଉଁ 5 ମାର୍କସ୍ ଲେଖାଏ ଆସୁଛି ଏକ୍ଜାମରେ, ଉପମା, ଶ୍ଳେଷ, ଯମକ। ଯେମିତିକି ଆମର ଶ୍ଳେଷ ରହିଛି, ଶ୍ଳିଷ୍ଟୈ ପଦୈରନେକାର୍ଥ ଶ୍ଳେଷ ଇଷ୍ୟତେ। ଏତିକି ଲେଖିଲେ ଆସିବ ଆମର 2 ମାର୍କସ୍। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ। ଯେଉଁମାନେ କି ଦେଖିନାହଁ ଶ୍ଳେଷ, ଉପମା, ଯମକ, ଯାହା ବି ସବୁ ଆଲୋଚନା ସରିଛି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଟପିକ୍ ନେଇକି ଡିସ୍କସନ୍ କରିବା।